ଦେଖ ତାକୁ କଣ ହଉଛି। ଆଜ୍ଞା, ଆ ଛାଡ଼ିଲ କାହିଁକି? କୁଣ୍ଢଉନ।
ତୁ ତ ଅସୁବିଧା କଲୁ, ତୁ କାହିଁ ହେଉଛୁ?
ନା ନା ନା, କୁଣ୍ଢାଅ କୁଣ୍ଢାଅ। ଆଚ୍ଛା ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଟିକେ ପୂର୍ବରୁ ତମେ ମତେ କଣ କହିକି ଆସିଲ? କଣ କହିଲ? କଣ କହିଲ? କୁଣ୍ଢେଇ ପକଉନ, କୁଣ୍ଢେଇ ପକେଇ ମାଡ଼ି ବସ, ଦେହଟା ପୁରା ଗରମ ହେଇଯିବ। ଆ ଏଠି ତ ତମେ ଭାରି ଭଲ କୁଣ୍ଢା ଖାଉଛ। ଦେହଟା କେତେ ଗରମ ଅଛି ଦେଖେ ଦେଖେ ଦେଖେ।
ନଷ୍ଟ।
ପୁରା ଫୁଲ ଗରମ। ଆଚ୍ଛା, ଏବେ କଣ ତମେ ବେଶ୍ୟାର ସଂଜ୍ଞା କହିବନି? ଏବେ ତମେ କହିପାରିବ ତମେ ହଉଛ ସତୀ ନାରୀ। ପରପୁରୁଷ ସହିତ ଗୁପ୍ତ ପ୍ରେମରେ ଲିପ୍ତ ରହୁଥିବା ନାରୀକୁ କୁହାଯାଏ ବେଶ୍ୟା।
କିଏ କହିଲା?
ଏଟା ହଉଛି ତମ ମନ୍ତବ୍ୟ ନା କଣ ସତୀ ସାବିତ୍ରୀ ଦେବୀ?
ଅମ୍ଳାନ, ମୋର ଭୁଲ ହେଇଛି।
ଏଟା ଠିକ।
ତମେ ମତେ କ୍ଷମା କରିଦିଅ। କ୍ଷମା କରିଦିଅ ଅମ୍ଳାନ।
ଏଟା ଠିକ। ନାଇଁ ନାଇଁ, ଏଟା ଠିକ ତ, ଏଟା ଠିକ।
ମାର ମାର ତାଳ, ମାର ତାଳି, ମାର।
ସେଦିନ କିଛି ଭୁଲ ନଥାଇ ବି ତମେ ମୋ ଉପରକୁ ହାତ ଉଠେଇଥିଲ, ଆଉ ମୁଁ ସବୁ ଚୁପଚାପ ସହି ଯାଇଥିଲି। କିନ୍ତୁ ଆଜି
ତାଳି ମାର।
ଆଜି ମୁଁ ତମ ଉପରକୁ ହାତ ଉଠେଇଲି ନା, ତମେ ମତେ ମାରିବ? ମାରିବ? ନାଇଁ ନାଇଁ, ଆସ ଆସ ଆସ।
ମରା ମରିବ।
ନାଇଁ ଅମ୍ଳାନ, ତମେ ସେମିତି କୁହନି, ସେମିତି କୁହନି ଅମ୍ଳାନ।
କେମିତି କହିବି? କେମିତି କହିବି?
ସେମିତି କୁହନି ମୁଁ ମାରିପାରିବିନି।
ଆସ ଆସ, ମାର ମାର ମାର।
ମରା ମରିବ, ମରା ମରିବ, ମରା ମରିବ।
ନାଇଁ ନାଇଁ, କୁଣ୍ଢା ଖାଉଥିଲ, ତମେ ମତେ ମାରିବ, କୁଣ୍ଢା ଖାଇବ।
ହଁ ହଁ, ଏଇ, ଏଇ। କଣ ଗୋଟେ ବିଲେଇ ଭଳିଆ ମିଆଉଁ ମିଆଉଁ ହେଲୁ ନା ଏ ହଉଛୁ ନା କଣ ହଉଛୁ ବା? ଏଟା ମିଛରେ କାହିଁ କାନ୍ଦୁଛୁ?
ତମେ ଆଉ ନିଆଁରେ ଘିଅ ପକାଉନି।
କଣ ନିଆଁରେ ଘିଅ ପକାଉନି? ହଁ ଛାଡ଼, ଆଉ ସେ ତ ମନା କଲା, ତୁ ମୋ ସାଙ୍ଗରେ ଚାଲ।
କୁଆଡ଼େ?
ଆଉ ତୁ ମୋ ସାଙ୍ଗରେ ଚାଲୁ।
ନାଇଁ, ମୁଁ ଯିବିନି। ମୁଁ ଭଲରେ କହୁଛି, ତୁମ ପାଖକୁ ଆସନି।
ଯିବୁନି?
ନାଇଁ, ମୁଁ ଯିବିନି।
ତତେ ଟେକିକି ନେବି।
ନାଇଁ, ମୁଁ ଯିବିନି, ଯିବିନି, ଯିବିନି।
ତତେ ଟେକିକିରି ନେବି। ନେବି ନେବି।
ନାଇଁ, ମୁଁ ଯିବିନି। ଅମ୍ଳାନ, ଅମ୍ଳାନ, ତମେ ମୋ ସ୍ୱାମୀ, ମତେ ବଞ୍ଚାଅ, ତା ନହେଲେ ନଣ୍ଡା ମତେ ଉଠେଇକି ନେଇଯିବ। ନଣ୍ଡା।
କଣ କହିଲ? କଣ କହିଲ? କଣ କହିଲ?
ସ୍ୱାମୀ।
ସ୍ୱାମୀ?
ମୋ ସ୍ୱାମୀ।
ସ୍ୱାମୀ। ହେଇଟା ଅନେଇଲ, ତମେ ମୋ ହାତ ଛାଡ଼ି ଚାଲି ଆସିଲା ପରେ ତମ ସହିତ ମୋର ସବୁ ସମ୍ପର୍କ କଟି ଯାଇଛି, ବାସ୍।
କଣ କହିଲା? କହିଲା କଣ? ସବୁ ସମ୍ପର୍କ କଟି ଯାଇଛି।
ନାଇଁ ନାଇଁ, ସେ ରାଗରେ କହୁଛି।
ଏଣିକି ତୋର ମୋର ସମ୍ପର୍କ ଚାଲିଯିବା।
ନାଇଁ, ମୁଁ ଯିବିନି।
ଚାଲ।
ନାଇଁ, ମୁଁ ଯିବିନି, ଯିବିନି।
ଚାଲ କହୁଛି।
ନାଇଁ, ମୁଁ ଯିବିନି।
ତୁ ଯିବୁ।
ନାଇଁ, ମୁଁ ଯିବିନି।
ଏ ମାଇଲା କିଏ?
ଏପଟେ ଏପଟେ ଏପଟେ।
ମାଇଲା କିଏ ତୁ?
ମୁଁ ମାରିଲି ବା।
ତୁ କିଏ?
ମୁଁ କିଏ?
ହଁ।
ମୁଁ କିଏ?
ହଁ।
ଆବେ ମୌସୁମୀର ସ୍ୱାମୀ।
ଇରେ, ଏ ଶଳା କେତେ ନମ୍ବର ଭଡୁଆ କିରେ ତୁ? ଆ ତା ସାଙ୍ଗରେ କେତେ ଥର ମିଳାମିଶା କରିସାରିଲା ପରେ ତଥାପି କହୁଛୁ ତୁ ତା ସ୍ୱାମୀ?
ତଥାପି ମୁଁ ତା ସ୍ୱାମୀ।
ଆ
ଆବେ ମୂର୍ଖ, ମାନୁଛି, ମୁଁ ମାନୁଛି ସେ ମୋ ହାତ ଛାଡ଼ି ଚାଲି ଆସିଛି, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କଣ ଏମିତି କଥା କଥାରେ କଟିଯାଏ? ହଁ, ଏଇ ଦେଖ ଦେଖ ଦେଖ, ଏବେ ବି ସିଏ ମୋ ପାଇଁ ମଥାରେ ସିନ୍ଦୁର ପିନ୍ଧିଛି।
ଖାଲି ସେଠି ପିନ୍ଧିଛି।
ତା ମଥାର ସିନ୍ଦୁର କେମିତି ଦାଉ ଦାଉ ହେଇ ଜଳୁଛି। ଏ ଦେଖ, ଏବେ ବି ସେ ମୋ ପାଇଁ ଶଙ୍ଖା ପିନ୍ଧିଛି।
ହଁ।
ମୋ ଆୟୁଷକୁ ସେ ସାଇତି ରଖିଛି।
ଟୋଟାଲ ସେ ତତେ ତ ପୁରା
ଆଉ ଯଦି ସିଏ ମରିଯାଏ, ମୋ ପାଇଁ ମଥାରେ ସିନ୍ଦୁର ପିନ୍ଧିବ କିଏ?
ପୂଜା କରୁଛି।
କଣ ତୁ? ବେ ହାତରେ ଶଙ୍ଖା ପିନ୍ଧିବ କିଏ? କଣ ତୁ?
ଆଉ କେହି ନୁହେଁ, ଏ ମୋହିତ ଉପାଧ୍ୟାୟ, ଯେ ମୋର ସବୁ ସୁଖ ଛଡ଼େଇ ନେଇଛି, ମୋତେ ବର୍ବାଦ କରିଦେଇଛି, ମୋତେ କୁଆରୀ ମା ସଜେଇଛି, ସେ ଆଉ କେହି ନୁହେଁ, ଏ ମୋହିତ ଉପାଧ୍ୟାୟ। ଭଉଣୀ, ମୋର ଭୁଲ ହେଇଛି ଭଉଣୀ, ତମେ ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ଧରୁଛି। ନାଇଁ ଭଉଣୀ, ତମେ ତମ ଭୁଲ ବୁଝି ପାରିଛ, ସେତିକି ମୋ ପାଇଁ ଯଥେଷ୍ଟ। ତୁମ ପିଲାର ବାପା ନା ଜାଣିବାକୁ ଚାହୁଁଥିଲ ନା? ଏ ମୋହିତ ଉପାଧ୍ୟାୟ ମତେ ବଳାତ୍କାର କରିଛି, ସେଇ ମୋ ପିଲାର ବାପ।
ଛାଡ଼ିବିନି ତାକୁ। ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି, ଏବେ ମୁଁ କୋର୍ଟକୁ ଯିବି, ତାକୁ ଆଜି ମୁଁ ମର୍ଡର କରିବି, ମର୍ଡର।
ନାଇଁ ଭାଇ, ମୋ ନିଜ ପାଇଁ ମୁଁ ନିଜେ ଲଢ଼ିବି। ଏ ଦୁନିଆରେ ଅନେକ ନାରୀ ଲୋକ ଲଜ୍ଜାକୁ ଡରି ବଳାତ୍କାର ଶିକାର ହେଇ ମଧ୍ୟ ଚୁପ୍ ରହୁଛନ୍ତି, କିନ୍ତୁ ମୁଁ ମୋ ନିଜ କଳଙ୍କିତ କଥା ନିଜ ମୁହଁରେ କହିବି। ଏ ମୋହିତ ଉପାଧ୍ୟାୟର କୁତ୍ସିତ ରୂପଟା ଏ ସାରା ଦୁନିଆ ଦେଖିବ।
ସନ୍ଧ୍ୟା।